आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ପ୍ଲିଜ୍, ଏ ଷଡ଼ଯନ୍ତ୍ରର ଶିକାର ଯେମିତି ମୋ ଝିଅ ନ ହୁଏ।
ଡକ୍ଟର, ଭଲ ଲୋକମାନଙ୍କର ମୁଁ କିଛି କ୍ଷତି କରେନି, କିନ୍ତୁ ହଁ, ମୋ ସହିତ ଯିଏ ବେଇମାନି କରେ ମୁଁ ତାକୁ ଏତେ ସହଜରେ ଛାଡ଼େନି।
ଏବେ ମାଙ୍କର ପହଡ଼ ପଡ଼ିଯାଇଛି, ପୂଜା ହେଇପାରିବନି।
ହେଲେ ଏବେ କ'ଣ ପାଇଁ ପହଡ଼ ପଡ଼ୁଛି ନନା? ଏବେ ତ ପହଡ଼ ପଡ଼ିବା ସମୟ ହେଇନି।
ନବରାତ୍ରି ପାଇଁ ମାଙ୍କର ସିଙ୍ଗାର ବିଧି ଚାଲିଛି, ପହଡ଼ ଖୋଲିବାରେ ବହୁତ ବିଳମ୍ବ ହେବ। କାହିଁକି ନା ଏଥର ମା ଦୁର୍ଗା ଦୁର୍ଗତି ନାଶିନୀ ମନ୍ଦିରରେ ହାତୀ ବେଶରେ ଦର୍ଶନ ଦେବେ। ଆଉ ୟାକୁ କହନ୍ତି ମାଙ୍କର ଗଜରୂପ। ମାଙ୍କର ଗଜରୂପ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହୁଏ। ଏଭଳି ଦିନ 6 ବର୍ଷ ପରେ ଏ ବର୍ଷ ପଡ଼ିଛି। ଅପେକ୍ଷା କରନ୍ତୁ, ମାଙ୍କର ଆଶୀର୍ବାଦ ନେଇକି ଯିବେ।
ଠିକ୍ ଅଛି ନାନା। ଆରେ, ଆଦ୍ୟା କୁଆଡ଼େ ଗଲା?
ଆଦ୍ୟା ତ ଅନୁରାଗ ପାଖରେ ଥିଲେ ନା?
ହେଲେ ଅନୁରାଗ ତ ଅଫିସ ଯାଇଛନ୍ତି।
ୱେଟ୍, ମୁଁ ଅନୁରାଗକୁ କଲ୍ କରୁଛି।
Drama time start.
Hello Anurag, Adya ତୋ ପାଖରେ ଅଛି କି?
ହଁ ବାବା, ମତେ ସେଠି ବୋର ଲାଗୁଥିଲା ତ ସେଇଥିପାଇଁ ମୁଁ ଅଫିସରେ ଆସିକି ଖେଳୁଛି। ବାଏ।
ଏ ଝିଅ ତ ଏକା ଆସିଛି। ୟା କଥାରୁ ଲାଗିଲା ଝିଅ ମିଛ କହିଲା ବୋଲି। ଏ ଘରୁ ଲୁଚି ଚାଲି ଆସିଛି ନା କ'ଣ? ତାହେଲେ ତ ମୋର ଲଟେରୀ ଲାଗିଗଲା।
ବ୍ୟସ୍ତ ହେବାର କିଛି ଦରକାର ନାହିଁ ଲକ୍ଷ୍ମୀ, ଆଦ୍ୟା ଅନୁରାଗ ପାଖରେ ହିଁ ଅଛି। ଏମିତିରେ ବି ଆମେ 3 ଘଣ୍ଟା ଏଠି ୱେଟ୍ କରିବା। ଆଦ୍ୟା ଏଠି ଥିଲେ ବୋର୍ ହେଇଯାଇଥାନ୍ତା। ସେ ଅନୁରାଗ ସାଙ୍ଗେ ଅଫିସ୍ ବୁଲିକି ଆସୁ।
ଡକ୍ଟର, ମୋତେ ସୁସ୍ଥ ହେବା ପାଇଁ ଆଉ କେତେ ଦିନ ଲାଗିବ? ନା କିଛି ପ୍ରୋବ୍ଲେମ୍ ଅଛି? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କୁହନ୍ତୁ।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦିନେ କି 2 ଦିନ। କିନ୍ତୁ ଏଠୁ ଭଲ ହେଇଗଲା ପରେ ଘରୁ ଟିକେ ବାହାରକୁ କମ୍ ବାହାରିବ, କାହିଁକି ନା ତମ ଭଳି ଲୋକଙ୍କ ସହିତ ବନ୍ଧୁତା କି ଶତ୍ରୁତା କେଉଁଟା କରିବା ବି ଉଚିତ ନୁହଁ।
ଦେଖନ୍ତୁ ଡକ୍ଟର, ମୋର ଯେଉଁମାନେ କିଛି କ୍ଷତି କରନ୍ତିନି ମୁଁ ସେମାନଙ୍କର କିଛି ବି କ୍ଷତି କରେନି। ଆପଣଙ୍କର କି ଆପଣଙ୍କ ଝିଅର ମୁଁ କିଛି ବି କ୍ଷତି କରିଛି କି?
ନାଇଁ।
ଶୁଣନ୍ତୁ ଡକ୍ଟର, ମୁଁ ଯାହା କଥା ଦେଇଥାଏ ସେ କଥାରୁ କେବେ ବି ଓହରି ଯାଏନି। ସେଦିନ ଆମ ଭିତରେ ଯାହା ବି ଡିଲ୍ ହେଇଥିଲା ଆପଣଙ୍କର ମନେ ଅଛି ନା?
ତମେ ପଚାରୁଥିଲ ନା ଲକ୍ଷ୍ମୀ ଆଉ ଶୁଭଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ବୋଲି? ନିଅ, ଏଇଟା ପଢ଼ିଲେ ଜାଣିପାରିବ ସେ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି। ନିଅ ନିଅ ନିଅ। ଏଇ ଖବରକୁ କେମିତି ୟୁଜ୍ କରିବ ସେ କଥା ମୁଁ କହିବି।
ଶୁଣୁଛ? ଆରେ ଉଠ ଉଠ, କିଏ ଗୋଟେ ଗୀତ ଗାଉଛି।
ଆନନ୍ଦ, ତମେ ଏତେ ରାତିରେ ଏଠି କ'ଣ କରୁଛ? ତା ଛଡ଼ା ଘର ଭିତରକୁ ଆସିଲ କେମିତି? ୱେଟ୍, ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
କାମ୍ ଡାଉନ୍ ଅଙ୍କଲ, ଟିକେ ୱେଟ୍ କର। ପୋଲିସକୁ ଡାକିବା ପୂର୍ବରୁ ଏ ପେପରକୁ ଭଲ ଭାବରେ ଦେଖି ନିଅନ୍ତୁ। ନିଅନ୍ତୁ। ଆପଣ ୱିଦାଉଟ୍ କନସେଣ୍ଟରେ ଜଣେ ବ୍ରେନ୍ ଡେଡ୍ ଲେଡ଼ିର ହାର୍ଟକୁ ଆଣି ନିଜ ଝିଅ ଦେହରେ ଲଗେଇଛନ୍ତି ନା?
ଆପଣ ମୋର ମେଡ଼ିକାଲ ପ୍ରାକ୍ଟିସ୍ ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି ନା? ଏବେ ମୁଁ ଆପଣଙ୍କ ମେଡ଼ିକାଲ ଲାଇସେନ୍ସକୁ କ୍ୟାନସଲ୍ କରିଦେବି। ଆଉ ଏଭଳି ଇଲିଗାଲ କାମ କରିଥିବାରୁ ଆପଣ ହାଜତକୁ ବି ଯିବେ, ଅତି ବେଶୀରେ 7 ବର୍ଷ ସଜା କାଟିବେ।
ତମେ କ'ଣ ଚାହୁଁଛ ଆନନ୍ଦ?
ତମେ ନୁହଁ, ଆମେ। ଆମେ କୁହନ୍ତୁ ଅଙ୍କଲ।
ଆମେ ମାନେ?
ଆମେର ଅର୍ଥ ହେଲା ଆପଣ, ମୁଁ ଆଉ ରିଚା ପ୍ରଧାନ।
ଡକ୍ଟର ପ୍ରଶାନ୍ତ, ଆପଣ କେମିତି ମ୍ୟାନେଜ୍ କରିବେ I don't know, କିନ୍ତୁ ଆପଣ ଆନାଉନ୍ସ କରିଦିଅନ୍ତୁ କି ମୁଁ କୋମାରେ ଅଛି ବୋଲି। ଆଉ ସବୁ ଟେଷ୍ଟ ରିପୋର୍ଟ ଏକଦମ ଅରିଜିନାଲ ଲାଗିବା ଦରକାର, ଯେମିତି ସେ ରିପୋର୍ଟ ଦେଖିଲେ କେହି ବି ଡାଉଟ୍ କରିବେନି। ଡକ୍ଟର, ଆପଣ ଯେଉଁ ରିପୋର୍ଟ ବନେଇଥିଲେ, ସେ ଗୋଲ୍ଡ ମେଡାଲିଷ୍ଟ ଡକ୍ଟର ନିଲେଶ ସିଏ ବି କିଛି ଜାଣିପାରିଲାନି।
ଦେଖ ରିଚା, ଏସବୁ ଯାହା ବି ମୁଁ କରୁଛି ମୋ ନିଜ ପାଇଁ କରୁନି, ମୋ ଝିଅ ଶୁଭ ପାଇଁ କରୁଛି। କିନ୍ତୁ ପ୍ଲିଜ୍ ଏ ଷଡ଼ଯନ୍ତ୍ରର ଶିକାର ଯେମିତି ମୋ ଝିଅ ନ ହୁଏ।
ଡକ୍ଟର, ଭଲ ଲୋକମାନଙ୍କର ମୁଁ କିଛି କ୍ଷତି କରେନି, କିନ୍ତୁ ହଁ, ମୋ ସହିତ ଯିଏ ବେଇମାନି କରେ ମୁଁ ତାକୁ ଏତେ ସହଜରେ ଛାଡ଼େନି।
ଡକ୍ଟର ନିଲେଶ, ମତେ ସବୁବେଳେ ଫିଲ୍ ହେଇ ଆସିଛି ମୋ ଆଦ୍ୟା ପାଇଁ ମୋ ପ୍ରେମ, ମୋ ଭଲ ପାଇବା ବହୁତ ସ୍ପେଶାଲ। ମୋ ପାଖରେ ତା ମାର ମମତା ଅଛି। ହେଲେ ଏବେ ଆପଣ କୁହନ୍ତୁ, ଯଦି ଆଦ୍ୟା ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ମୋ ମନରେ ତା ପ୍ରତି ଏତେ ଭଲ ପାଇବା କାହିଁ? କ'ଣ ପାଇଁ ମୁଁ ତାକୁ ଛାଡ଼ିକି ରହିପାରୁନି?
ଡକ୍ଟର ଶୁଭ, କାହା ପାଇଁ ଯଦି ତମ ହୃଦୟରେ ଭଲ ପାଇବା ଅଛି ସେଇଟା ବହୁତ ଭଲ କଥା। ତା ଛଡ଼ା ଜଣେ ଜଣକୁ ଭଲ ପାଇବା ପାଇଁ କୌଣସି କାରଣ ଦରକାର ପଡ଼ିନଥାଏ। ଶୁଭ, ମା ଜନ୍ମ ଦେଇଛନ୍ତି ୟାର ମାନେ ନୁହେଁ କି ସେ ପିଲା ପାଇଁ କେବଳ ମାର ଭଲ ପାଇବା ଆଉ ପ୍ରେମ ଅଛି, ଅନ୍ୟ କାହାର ନାହିଁ। କେବେ କିଏ କାହା ମନକୁ ପସନ୍ଦ ଆସିବ ସେ କଥା କେହି ଜାଣିନାହାନ୍ତି।
ଏ କଥା ତ ସତ ଡକ୍ଟର ନିଲେଶ, ହେଲେ ମୋ ମନ ଏବେ ବି କହୁଛି ମୁଁ ମୋ ଆଦ୍ୟାକୁ ଛାଡ଼ି ରହିପାରିବିନି। ମତେ ବହୁତ ଡର ଲାଗୁଛି ଡକ୍ଟର ନିଲେଶ। ସେ ଲକ୍ଷ୍ମୀ ଯଦି ସତରେ ଆଦ୍ୟାର ମା ହେଇଥିବ, ତାହେଲେ ଧୀରେ ଧୀରେ ଆଦ୍ୟା ମୋଠୁ ଦୂରେଇ ଯାଇ ତା ମା ପାଖକୁ ଚାଲିଯିବ, ଆଉ ଦିନ ଆସିବ ମୋ ଆଦ୍ୟା ମତେ ସବୁଦିନ ପାଇଁ ଭୁଲିଯିବ।